Hello guys, welcome to Odisha Jena blog. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଯାହାଙ୍କ ଉପରେ ଟପିକ୍ ନେଇ ଆସିଛି, ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ଦେବତା ଦେବଦେବ ମହାଦେବଙ୍କ ଉପରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମର ବାବା ରଣଜେଶ୍ୱର ଶିବ ମନ୍ଦିର। କେହି କେହି ଅତି ସ୍ନେହରେ ଡାକନ୍ତି ବୁଢ଼ା ମହାଦେବ, କାହିଁକି ନା ଭକ୍ତ ଯେଉଁଠି ରହି ଡାକିଲେ ବି ଭକ୍ତର ଡାକ ଶୁଣି ଅସମ୍ଭବକୁ ସମ୍ଭବ କରିଦିଏ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କେମିତି ମନ୍ଦିର ବେଢ଼ାରେ ଭିଡ଼ ଲାଗିଛି। ଏହି ଦିନରେ ଭକ୍ତ କିଛି ମନସ୍କାମନା ପୂରଣ କରିବା ପାଇଁ ଉପବାସ ରହିଥାଏ, ରାତ୍ରି ଉଜାଗର ରହି ଦୀପ ଜାଳିଥାଏ। ସେଥିପାଇଁ ଏହାକୁ ଜାଗର ମଧ୍ୟ କୁହାଯାଏ। ଆପଣମାନେ ଦେଖିପାରୁଥିବେ ଆଜି ମନ୍ଦିରକୁ କିଭଳି ଫୁଲମାଳରେ ସୁସଜ୍ଜିତ କରାଯାଇଛି। ମହାଦେବଙ୍କ ପ୍ରିୟ ବାହନ ନନ୍ଦୀ ମହାଦେବଙ୍କୁ ଅନାଇ ରହିଛନ୍ତି। ପ୍ରଭୁଙ୍କ ପୂଜା ସହିତ ସେ ନିଜେ ମଧ୍ୟ ପୂଜା ପାଉଛନ୍ତି। ଏହି ଦିନରେ ପ୍ରଭୁଙ୍କ ପାଖକୁ ଯିଏ ଯେଉଁ ମନସ୍କାମନା ନେଇ ଆସିଥାଏ, ତାର ମନସ୍କାମନା ପୂରଣ ହୋଇଥାଏ।
ଚନ୍ଦ୍ରଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ।
ଏବେ ଆପଣ ଦେଖିପାରୁଥିବେ ଦେବଦେବ ମହାଦେବ କିଭଳି ଅସଂଖ୍ୟ ଫୁଲମାଳାରେ ସଜ୍ଜିତ ହୋଇ ରହିଛନ୍ତି।
ଭାଲେ କୌସ୍ତୁଭଧାରିତମ୍ ହେ ଶିବାପତେ ପାର୍ବତୀ ପତି ତ୍ରାହି ମାଂ ଭବସାଗରମ୍।
ଏଇଠି ପୂଜା ପାଉଛନ୍ତି ମା ମଙ୍ଗଳା।
ଭବସାଗରମ୍।
ଏବେ ଆପଣ ଦେଖିପାରୁଥିବେ ମା ମଙ୍ଗଳାଙ୍କୁ।
ଲୋଚନ ନନ୍ଦିତାରଣ
ଇଏ ହେଉଛି ସେଇ ବିରାଟ ପୋଖରୀ, ବାବା ରଣଜେଶ୍ୱର ପୋଖରୀ। ଏଇଠାରୁ ଜଳ ନେଇ ବାବାଙ୍କ ଶିରରେ ଅର୍ପଣ କରାଯାଏ।
ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତମ୍ ପଞ୍ଚ ଆନନ କାମ ମର୍ଦନ।
ଏଠାରେ ଶୋଭା ପାଉଛନ୍ତି କାର୍ତ୍ତିକେଶ୍ୱର ଏବଂ ତାଙ୍କ ପାଖରେ ପ୍ରଭୁ ରାଧାକୃଷ୍ଣ।
ଯୋଗ
ଏଠି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ।
ସାଧିତମ୍।
ଇଏ ହେଉଛି ମନ୍ଦିରର ସନ୍ଧ୍ୟା ସମୟର ଦୃଶ୍ୟ। ମହାଶିବରାତ୍ରି ଉପଲକ୍ଷେ ଗ୍ରାମରେ ସନ୍ଧ୍ୟା ସମୟରେ ଗାହାଣ ବା ପାଲାର ଆୟୋଜନ କରାଯାଇଥିଲା। ବିଭିନ୍ନ କଲର୍ ଲାଇଟ୍ରେ ମନ୍ଦିରଟି ସଜେଇ ହୋଇ ଏତେ ସୁନ୍ଦର ଲାଗୁଥିଲା ଯେ କହିଲେ ନ ସରେ। ଏବେ ଆପଣମାନେ ଦେଖିପାରୁଥିବେ ମା ଓ ମାଉସୀମାନେ କିଭଳି ମନ୍ଦିର ଆଗରେ ଦୀପ ଜାଳି ବସିଛନ୍ତି।
କାନ୍ତି ଭାକର ମସ୍ତକେ ସୁର ଯୋଜିତମ୍।
ଗାହାଣ ସରିବା ପରେ ଆମ ଗ୍ରାମରେ ଅର୍କେଷ୍ଟ୍ରାର ପ୍ରୋଗ୍ରାମ ରଖାଯାଇଥିଲା। ଏବେ ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ ଏବଂ ସାଉଣ୍ଡର ସେଟିଂ କାର୍ଯ୍ୟକ୍ରମ ଚାଲୁଅଛି।